ଓଡ଼ିଆ ଐତିହ୍ୟର ମୁଖସାକ୍ଷୀ ବାଲିଯାତ୍ରା ଏବଂ ଏହି ବାଲିଯାତ୍ରା ଯେଉଁ କଟକର ପଡ଼ିଆ ରହିଛି, କଟକର ଯେଉଁ ଆମର ମହାନଦୀ ପଠାଠାରେ ସବୁ ବର୍ଷ ଆୟୋଜିତ ହୁଏ। ହେଲେ କରୋନା ମହାମାରୀ ପାଇଁ ଏହା ବନ୍ଦ ଥିଲା। ହେଲେ ଚଳିତ ବର୍ଷ ଏହା ପୁଣି ଥରେ ଆରମ୍ଭ ହୋଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ବହୁତ ଉତ୍ସାହିତ ଅଛନ୍ତି। ଲୋକମାନେ ବିଭିନ୍ନ ଜାଗାରୁ ଆଜି ଧାଇଁ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ।
ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି ନୌବାଣିଜ୍ୟ ଏବଂ କଳା ସଂସ୍କୃତି ଐତିହ୍ୟର ପରମ୍ପରା ବହନ କରୁଥିବା କଟକର ବାଲିଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ତିଥିରୁ ଏହି ବାଲିଯାତ୍ରା ଆରମ୍ଭ ହୋଇଥାଏ। ସେଥିପାଇଁ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ବାଲିଯାତ୍ରା ପଡ଼ିଆ। ପ୍ରଥମ ଦିନରୁ ହିଁ ଜନସମାଗମ ଦେଖିବାକୁ ମିଳିଛି, ଆଉ ତା ସାଙ୍ଗକୁ ଜମିଛି ଲୋକଙ୍କ ଆସର ସାଙ୍ଗକୁ ବେପାରୀଙ୍କ ଆସର। କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିବା ବାଲିଯାତ୍ରା ପୁଣି ଥରେ ମହାନଦୀ ପଠାରେ ଆରମ୍ଭ ହୋଇଯାଇଛି। 9 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ବିଭିନ୍ନ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏଥର କିନ୍ତୁ କିଛି ଅଲଗା ଭାବରେ ପରିବେଶିତ ହୋଇଛି ବାଲିଯାତ୍ରା ପଡ଼ିଆ। ସଞ୍ଜ ନଇଲେ ବାଲିଯାତ୍ରାର ଲାଇଟ୍ ଶୋ ଦର୍ଶକଙ୍କ ମନ ମୋହୁଛି। ପ୍ରଥମ ଥର ପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲେଜର ଲାଇଟ୍ ଶୋ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ପ୍ରଦର୍ଶନ କରାଯାଉଛି। ଏମିତିକି ପ୍ଲାଷ୍ଟିକ ମୁକ୍ତ ଯାତ୍ରା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅନେକ ମାନ୍ୟଗଣ୍ୟ ମନ୍ତ୍ରୀ ଉପସ୍ଥିତ ରହି ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ବାଲିଯାତ୍ରାକୁ ଦେଖିବାକୁ ବାହାର ରାଜ୍ୟରୁ ଅନେକ ଲୋକ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଜାଣିବା ସେମାନଙ୍କର କ'ଣ ରହିଛି ବାଲିଯାତ୍ରାକୁ ନେଇ ପ୍ରତିକ୍ରିୟା।
ଆମେ 2 ବର୍ଷ ହେଲା ବହୁତ ୱେଟ୍ କରିଥିଲୁ, ବାଲିଯାତ୍ରା କେବେ ହେବ, କେବେ ହେବ। ଆଟଲାଷ୍ଟ ସେ ମୁହୂର୍ତ୍ତ ପଳେଇ ଆସିଛି ଆଉ ଆମେ ଭାବୁଛୁ 4-5 ଦିନ ତ ନିହାତି ହିଁ ବୁଲିବୁ। ବହୁତ ଖୁସି ଲାଗୁଛି। ବାକି ଏଇଥିପାଇଁ ଆଜି ଟିକେ ଭିଡ଼ ବି କମ୍ ଅଛି ଆଉ ଲୋକ ଏତେ ଷ୍ଟଲ୍ ପଡ଼ିନି ନା, ସେଥିପାଇଁ ଟିକେ ଆଉ ଟିକେ କାଲି କି ପହରଦିନ ଆସିଲେ ଆମେ ଭାବୁଛୁ ବେଟର୍ ରହିବ।
ବହୁତ ଖୁସି ଲାଗୁଛି। ଏବେ ତ ଜଷ୍ଟ ଆସିଲୁ ଆମେ, ରାମଦୋଳିରେ ବସିଲୁ, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ବି ଅଛୁ। 2 ବର୍ଷ ପରେ ଆସିଲା ରାମ ବାଲିଯାତ୍ରା ଆଣ୍ଡ ବହୁତ ବୁଲାବୁଲି, ଖିଆପିଆ, ମସ୍ତି କରିବାର ଅଛି। ପ୍ଲାନିଂ ସବୁ ଦୋଳିରେ ଟ୍ରାଏ କରିବୁ ଆଣ୍ଡ ବହୁତ ଭଲ ଭଲ ଡିସ୍ ଖାଇବାର ପ୍ଲାନ୍ ଅଛି ଆଣ୍ଡ କିଣାକିଣି ବି ବହୁତ କରିବାର ଅଛି।
ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଉ ଆଜି ପ୍ରଥମ ତ ଆସିଲୁ ଆମେ, ବୁଲାବୁଲି କରୁଛୁ ଏବେ। ଆଗକୁ ହୋପ୍ ଅଛି ବହୁତ ଏନ୍ଜୟ କରିବୁ ଆମେ। ବହୁତ କ୍ଲିନ୍ ବି ଅଛି, ବହୁତ ଡେଭଲପ୍ ହେଇଛି।
ଷ୍ଟଲ୍ ସବୁ ବୁଲାବୁଲି କଲେଣି ନା?
ହଁ, ବୁଲିଲୁଣି, ଅଳ୍ପ ବୁଲିଛୁ।
ଆପଣଙ୍କ ସହିତ କିଏ କିଏ ଆସିଛନ୍ତି ଆପଣ?
ସାଙ୍ଗ ମୁଁ ଆସିଛୁ।
और हम जब इस व्हील में बैठे थे तो बहुत ज़्यादा डर लग रहा था और जब ये नीचे आ रहा था ना, कसम से बहुत डर लग रहा था। ऊपर जाने टाइम में तो इतना डर नहीं लग रहा था, जब वो नीचे आ रहा था बहुत ज़्यादा डर लग रहा था। कोई भी बैठेगा डर जाएगा। और ये तो मेरा फर्स्ट टाइम था। मज़ा आ रहा है इसमें। ये 2 साल बाद हो रहा है तो ये बहुत अच्छे से हो रहा है। इसमें बहुत सारा डेकोरेशन बहुत अच्छा है और इसमें बहुत मज़ा आ रहा है हमको घूमने में।
କୋଭିଡ କଟକଣା ପାଇଁ ରାଜ୍ୟରେ 2 ବର୍ଷ ଧରି ବନ୍ଦ ରହିଥିଲା କଟକର ଐତିହ୍ୟ ବାଲିଯାତ୍ରା। ତେଣୁ ଏହାକୁ ନେଇ ବେଶ୍ ଉତ୍କଣ୍ଠା ଥିଲେ ଲୋକେ। ଯାତ୍ରା ଆରମ୍ଭ ହୋଇଥିବାରୁ କିଣାକିଣି ସହ ଚଟପଟିର ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ମଜା ଉଠାଇବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ଏବଂ ପରିବାର ସହ ଆସିଥିବା ଲୋକମାନେ ରାମଦୋଳି, ଡିସ୍କୋ ଦୋଳିରେ ବସି ଖୁବ୍ ମଜା ନେଉଛନ୍ତି। ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି, ଆଉ ଯାହାର ଭରପୁର ମଜା ନେଉଛନ୍ତି ଲୋକେ। ବାଲିଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଏମିତିକି ରାଜ୍ୟ ବାହାରୁ ମଧ୍ୟ ପୋଲିସ ନିୟୋଜିତ ହୋଇଛନ୍ତି।
ବହୁତ ଭଲ ଲାଗୁଛି, କାରଣ ଇଏ କରୋନା ପାଇଁ ଯେ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଲୋକମାନେ ଟିକେ ଏଣ୍ଟରଟେନମେଣ୍ଟ ହେଇପାରୁନଥିଲା। ତେଣୁକରି ଏ ବର୍ଷ ହେଇଛି, ଭାରି ମଜା ଲାଗୁଛି ଏବଂ ଦୂରୁ ଦୂରୁ ଲୋକ ସବୁ ଆସିକି ଏଠି ଉପଭୋଗ କରୁଛନ୍ତି ଏ ସିନେରୀଟାକୁ ସବୁ, ଆଉ ବହୁତ ମଜା ଲାଗୁଛି।
ଏଇଟା ଆମର ବହୁତ ଐତିହାସିକ ବାଲିଯାତ୍ରା, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ କରୋନା ଯୋଗୁଁ ବହୁତ ଦିନ ହେଲା ବନ୍ଦ ରହିଥିଲା, ଏ ବର୍ଷ ଯେହେତୁ ବହୁତ ଆଇଟମ୍ ହେଇଛି, ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ନାଇଁ, ଆମେ କାଲି ଆସି ବୁଲାବୁଲି କରିଥିଲୁ, ପୁଣି ଆଜି ଆସିଛୁ, ଆରମ୍ଭ କରିଛୁ, ପୁଣି ତ ଅଛି ଆହୁରି 9 ଦିନ ଯାଏଁ ବୁଲାବୁଲି କରିବୁ।
2 ବର୍ଷ ପରେ ବାଲିଯାତ୍ରା ହେଇଛି ଆଉ ବହୁତ ଇଚ୍ଛୁକ ଅଛୁ ଆମେମାନେ ଦେଖିବା ପାଇଁ ବାଲିଯାତ୍ରା। ଏତେ ଭେରାଇଟି ଭେରାଇଟି ଷ୍ଟଲ୍ ପଡ଼ିଛି, ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ। ଆଶା କରୁଛୁ ଆହୁରି ଆପଣମାନେ ବି ଏନ୍ଜୟ କରିବେ ଆଉ ଏନ୍ଜୟ କରନ୍ତୁ।
ମୁଁ କଟକ ମେରିଆ ବଜାରରୁ ଆସିଛି। ଆଉ 2 ବର୍ଷ ହେଲା ଯେଉଁ କରୋନାର ଦୁଃଖ ଆମ ଜୀବନରେ କେବେ ପାଇନଥିଲୁ। କେଉଁଦିନ ବାଲିଯାତ୍ରା ହେବ ସେଇ କଥା ଆମେ ଅନେଇଥିଲୁ, କେମିତି ବାଲିଯାତ୍ରା ବୁଲିବୁ, ମଜା ନେବୁ, ଖାଇବୁ, ସେଇ କଥା ଆସିବାକୁ ଆମ ଭାଗ୍ୟରେ ଥିଲା। ଭଗବାନ ଡାକୁଛି କରୋନା କେମିତି ଓଡ଼ିଶାରୁ ପଳଉ, ସମସ୍ତଙ୍କ ମନରେ ଖୁସି ଦେଉ, ବାଲିଯାତ୍ରା ଯେମିତି ଭଲ ଭଲରେ କଟିଯାଉ, ସେଥିପାଇଁ ଆମେ ଆସୁ।
हम तो यही सोच के आए कि झूला झूलेंगे, पर अभी तक चला नहीं।
अभी तो शुरू हो गया।
हाँ जी, हमारा वैसे
फिर यहाँ का उड़ीसा का खाना भी खाएंगे आप?
हाँ, खाना ट्राई करेंगे जरूर। हाँ, क्या क्या फेमस है यहाँ पे?
यहाँ पे मतलब दहीबरा वगैरह जैसे फेमस होता है। आप खाना कभी ट्राई किए हो उड़ीसा का?
उड़ीसा का बहुत कम खाया है। हाँ, पहली बार आए ना तो।
आज क्या सोचे हैं, झूला झूलेंगे, खाना भी ट्राई करेंगे कि नहीं?
सब करेंगे।
ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ 1700 ଷ୍ଟଲ୍ ଖୋଲିଛି। ସେହିପରି ପଲ୍ଲୀଶ୍ରୀ ମେଳାରେ 1000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। 2 ବର୍ଷ କରୋନା ମହାମାରୀ ପରେ ବେଶ୍ ଧୁମଧାମରେ ବାଲିଯାତ୍ରା ଆୟୋଜନ କରୁଛି କଟକ ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ଆକାଶଙ୍କ ସହ ରାଜବୀର ଏବଂ ବିଭୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।